ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ନୂଆବର୍ଷରେ ବିଜେଡିର ଶକ୍ତି ପ୍ରଦର୍ଶନ। ନିର୍ବାଚନୀ ବର୍ଷର ପ୍ରଥମ ଦିନ ବିଶାଳ ରୋଡ୍ ଶୋ କଲେ ନବୀନ। ଅବସର ଥିଲା ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ନୂଆ ଓଡ଼ିଶାର ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରିବା ବେଳେ ନିଜର ରାଜନୈତିକ ପ୍ରଭାବ ଓ ଶକ୍ତିର ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ନବୀନଙ୍କ ବିଶାଳ ଶୋଭାଯାତ୍ରା। ପ୍ରଥମେ ବିମାନ ବନ୍ଦରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରୋଡ୍ ଶୋ କରି ବାରଙ୍ଗ ଅଭିମୁଖେ ବାହାରିଥିଲେ ନବୀନ। ରାଜଧାନୀ ରାଜରାସ୍ତାର ଦୁଇ ପାର୍ଶ୍ୱରେ ଭିଡ଼। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯେଉଁ ଛକ ଦେଇ ଯାଉଥିଲା, ସେଠାରେ ସ୍ୱାଗତ ଜଣାଇବା ପାଇଁ ପ୍ରସ୍ତୁତ ରହିଥିଲେ ଦଳୀୟ ନେତା ଓ କର୍ମୀ। କ୍ୟାପିଟାଲ ଛକଠାରୁ ଶାସ୍ତ୍ରୀନଗର, ଜାଭିୟର ଛକ, ରେଳ ସଦନ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ, ପଟିଆ, କିଟ୍, ନନ୍ଦନକାନନ ଛକରେ ଭବ୍ୟ ସ୍ୱାଗତ କରାଯାଇଥିଲା। ନନ୍ଦନକାନନ ଛକଠାରେ ବିଜୁ ପଟ୍ଟନାୟକଙ୍କ ନୂଆ ପ୍ରତିମୂର୍ତ୍ତି ଉନ୍ମୋଚନ କରି ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ପାଇଁ ଯାଇଥିଲେ ନବୀନ।
ବାତାବରଣ ପଜିଟିଭ ଭାଇବ୍ରେସନ ଆଜି ଭୁବନେଶ୍ୱର ଏବଂ କଟକରେ ନିଶ୍ଚିତ ଭାବରେ ସମସ୍ତେ ଉତ୍ସବ ମୁଖର। ନୂଆ ବର୍ଷରେ ଏତେ ବଡ଼ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରବାସୀ ଏବଂ କଟକବାସୀଙ୍କୁ ଦେଇଛନ୍ତି।
ଆଗକୁ ନିର୍ବାଚନ ଥିବାରୁ ନବୀନଙ୍କ ଏହି ବିଶାଳ ରୋଡ୍ ଶୋକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ପିସିସି ସଭାପତି କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ନିର୍ବାଚନକୁ ଆଖିଆଗରେ ରଖି। ଅନ୍ୟପଟେ ଏପରି ଭବ୍ୟ ଆୟୋଜନରେ ପ୍ରଶ୍ନ ଉଠାଇ ବିଜେପି କହିଛି, ମେଟ୍ରୋ ପ୍ରକଳ୍ପ ବହୁ ଆଡମ୍ବରରେ ଲଘୁକ୍ରିୟା ହୋଇଯିବ ନାହିଁ ତ? ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଏବେ ଯାହା ଯାହା କରୁଛନ୍ତି ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, ସବୁ ନିର୍ବାଚନ ପାଇଁ ଆହ୍ୱାନ। ଯଦି ତାଙ୍କର ଇଚ୍ଛା ଥିଲା କାହିଁ ସେ ଆଗରୁ କରିପାରିଲେ ନାହିଁ? ଆଗରୁ ଯଦି କରିଥାନ୍ତେ ଆମେ କଟକ ଭୁବନେଶ୍ୱର କାହିଁକି, କଂଗ୍ରେସ ଆସିଲେ ତ ବ୍ରହ୍ମପୁରରେ ବି ଆମେ କରିବୁ ମେଟ୍ରୋ ଏବଂ ସମ୍ବଲପୁରରେ ବି ମେଟ୍ରୋ ହେବ ଏବଂ ରାଉରକେଲାରେ ବି ମେଟ୍ରୋ ହେବ। ଆଜିଠୁ ମୁଁ କହିଦେବାକୁ ଚାହେଁ, ଏମାନେ ଖାଲି ଇଲେକ୍ସନ ବେଳକୁ କହୁଛନ୍ତି, ଇଲେକ୍ସନକୁ ନ ଆସିବା ପୂର୍ବରୁ ମୁଁ ଘୋଷଣା କରୁଛି ଏଇ କଥା।
ଇଏ ଭୁବନେଶ୍ୱରବାସୀଙ୍କୁ କେବଳ ଗୋଲାପୀ ଚିତ୍ର ଏବଂ ନିର୍ବାଚନ ଭେଳିକି 23 ବର୍ଷ ଲାଗିଗଲା ଏ ମେଟ୍ରୋ କଥା କରିବା ପାଇଁ, ଏବଂ ଏଥିପାଇଁ ନା ବଜେଟରେ ପ୍ରାବଧାନ ଅଛି ନା ବଜେଟରେ ପଇସା ହେଇଛି, ଏ କଥାକୁ ମଧ୍ୟ କରିନାହାନ୍ତି।
ରାଜନୀତିର ଭାଷା, ରାଜନୀତିର ପରିଭାଷା, ରାଜନୀତିର ସଂଜ୍ଞା ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ରାଜନୀତିର ଅର୍ଥ ହେଉଛି ଲୋକଙ୍କର ସେବା, ସମାଜ ସେବା ଏବଂ ବିଶେଷ କରି ଯେଉଁ ଦାୟିତ୍ୱ ମିଳିଥାଏ ତାକୁ ନିର୍ବାହ କରିବା।
ଜାନୁଆରୀ 1ରୁ ନବୀନଙ୍କ ଶକ୍ତି ପ୍ରଦର୍ଶନ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ସମୀକ୍ଷକମାନେ କହୁଛନ୍ତି, ନୂଆ ବର୍ଷରୁ ହିଁ ନିର୍ବାଚନୀ ଲଢ଼େଇ ପାଇଁ ମୂଳଦୁଆ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ, ସଞ୍ଜୟ, ପ୍ରମୋଦ, ଅଜୟ, ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ନବକିଶୋର ସାହୁ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।